ପରିଚୟ?
ହର ହର ମହାଦେବ। ଦେବେଶ ଦାସ, ରାଜ୍ୟ ସଭାପତି, ମହାଦେବ ସେନା।
କ'ଣ କହିବେ, ଆଜି ମହାଦେବ ସେନା ଯେଉଁ ଗଠନ କରିଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଏଇ ଯେଉଁ ମହାଦେବ ସେନା ଗଠନ ହେଇଛି, ତାର ମୂଳ ଲକ୍ଷ୍ୟ ରହୁଛି ଯେ ଆମ ଭାରତବର୍ଷରେ ଯେତେ ଗୁଡ଼ିଏ ଶୈବପୀଠ ଅଛି, ସେ ସବୁ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଆମ ସମାଜ ଏତେ କୁସଂସ୍କୃତି ଆଡ଼କୁ ଗତି କରୁଛି, ଦେବାଦେବୀଙ୍କ ଉପରେ କୌଣସି ଲୋକର ଆସ୍ଥା ରହୁନି କି ତାଙ୍କ ପ୍ରତି ଆଗ୍ରହ ନାହିଁ ଲୋକଙ୍କର। ତେଣୁ ଆମ ଭାରତବର୍ଷରେ ଅନେକ କିଛି ହିନ୍ଦୁ ସଂଗଠନ ବା ସମାଜସେବୀ ସଂଗଠନ ମଧ୍ୟ ଗଢ଼ି ଉଠିଛି। ସେମାନେ ମଧ୍ୟ ସମାଜ ପାଇଁ କିଛି କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମ ସଂସ୍କୃତି ପରମ୍ପରାର ଅବକ୍ଷୟ ହେଇ ଚାଲିଛି। ଏ ନେଇ ଆମେ ଚିନ୍ତା କଲୁ, ଆଡ଼ଭୋକେଟ୍ ପ୍ରଦୀପ ଭାଇଙ୍କ ନେତୃତ୍ୱରେ ଏକ ସମାଜସେବୀ ଦଳ ଆମେ ଗଠନ କରିଛୁ, ଯାହାର ନାଁ ରଖିଲୁ ମହାଦେବ ସେନା। ଏଇଟା ଗତ 14 ତାରିଖ ଦିନ ପ୍ରତିଷ୍ଠା କରାଯାଇଥିଲା। ଆର ମୂଳ ଲକ୍ଷ୍ୟ ରହୁଛି ଯେ ଭାରତବର୍ଷରେ ଅବହେଳିତ ଶୈବପୀଠ ଗୁଡ଼ିକୁ ଆମେ ପୁନରୁଦ୍ଧାର କରିବା। ତତ୍ସଙ୍ଗତ ଆମେ ଯେଉଁ ବିଶେଷ କରି ଆପଣ ଯେଉଁ ଶିବଙ୍କର ବାହନ, ଯାହାକୁ ଆମେ ବାସୁଆ ବଳଦ ଷଣ୍ଢ ବୋଲି କହୁଛେ, ତାଙ୍କ ପ୍ରତି ଲୋକମାନେ ଅବହେଳିତ ଅଛନ୍ତି। ତାଙ୍କୁ ମଧ୍ୟ ନିଜ ଫସଲ ନଷ୍ଟ ହେବା କାରଣରୁ କଂସେଇ ଦ୍ୱାରା ବିକ୍ରି କରୁଛନ୍ତି, ଗାଡ଼ି ବାଡ଼େଇ ନଷ୍ଟ କରୁଛନ୍ତି। ଅନେକ କିଛି ସମସ୍ୟା ଏମିତି ଆମେ ଦେଖିବାକୁ ପାଉଛୁ, ଯେଉଁଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ସାରା ଭାରତବର୍ଷରେ ଶିବ ଠାକୁରଙ୍କ ଉଦ୍ଦେଶ୍ୟରେ ଆମେ ସମାଜ ପାଇଁ କିଛି ପ୍ରେରଣା ଆଣିବା, ଶିବ ଠାକୁରଙ୍କ ପାଇଁ କିଛି ଆମେ କାର୍ଯ୍ୟ କରିବା ଆଉ ସମାଜ ପାଇଁ ଜନସାଧାରଣ, ଗରିବ ଗୁରୁବା ଯେଉଁମାନେ କି ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ କିଛି ସେବା କରି ସେମାନଙ୍କୁ ପ୍ରଗତି ପଥକୁ ନେବା। ଏଇଟା ହେଉଛି ମହାଦେବ ସେନାର ମୂଳ ଲକ୍ଷ୍ୟ। ହର ହର ମହାଦେବ।
ସାର୍, କ'ଣ ଆପଣଙ୍କ ପରିଚୟ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ମହାଦେବ ସେନାର ରାଜ୍ୟ ଉପଦେଷ୍ଟା।
ଆଜି ଯେଉଁ ଆପଣ ଯେଉଁ ମହାଦେବ ସେନା ରାଜ୍ୟ ଉପଦେଷ୍ଟା, ଯେଉଁ ମହାଦେବ ସେନା ଆପଣ ଗଠନ କରୁଛନ୍ତି, କ'ଣ ଆର ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ଆମେ ତ ଯେଉଁ ମହାଦେବ ସେନା ଗଠନ କରିଛୁ, ତାର ଆଭିମୁଖ୍ୟ ଅଛି ରାଜ୍ୟର ସମସ୍ତ ଶୈବପୀଠ ଯେଉଁଠି ଅଛି ଆଜି ସୁରକ୍ଷିତ ଅବସ୍ଥାରେ ନାହିଁ, ଆମେ ସେ ଜାଗାକୁ ଯିବୁ, ତାକୁ ସଫା କରିବୁ ଏବଂ ଯାହା ଆବଶ୍ୟକ ଥିବ ମନ୍ଦିରର ତାକୁ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିବୁ। ଆମେ ପାରିବୁ ତ କିଛି ମଧ୍ୟ ଅନୁଦାନ ଦେବୁ।
ସରକାର ତ ସେ ବାବଦରେ ବର୍ତ୍ତମାନ ସରକାର ମନ୍ଦିର ଦେବାଦେବୀ ପୀଠରେ ମାନେ ସେମାନଙ୍କର ପଞ୍ଚାୟତ ୱାଇଜ୍ ସେମାନେ ଖର୍ଚ୍ଚ କରୁଛନ୍ତି ମନ୍ଦିରରେ। ଆପଣ କ'ଣ ଭାବୁଛନ୍ତି, ଏ ପଇସା କ'ଣ ପ୍ରକୃତ ମନ୍ଦିର ଲାଗୁଛି ନା ବାଟମାରଣା ହେଇଯାଉଛି?
ନା, ଏ ତ ବାଟମାରଣା ହେଉଛି। ସେ କଣ୍ଟ୍ରୋଭର୍ସିଆଲକୁ ଆମେ ଯିବାନି। ଆମର ଉଦ୍ଦେଶ୍ୟ ରହିଛି ଯେ ହିନ୍ଦୁଙ୍କର ଆରାଧ୍ୟ ଦେବତା ଶୈବପୀଠ ଗୁଡ଼ିକୁ ଆମେ ଆଜି ସୁରକ୍ଷିତ ଅବସ୍ଥାକୁ ଆଣିବାକୁ ଚାହୁଁଛୁ ଏବଂ ବିଶେଷ କରି ହିନ୍ଦୁ ଧର୍ମରେ ଯେଉଁ ଗରିବ ଲୋକଟି ମରି ହଜି ଯାଉଛି, ତାର ଅସ୍ଥିକି ନେଇକରି ଆମେ ଗଙ୍ଗାରେ ମଧ୍ୟ ବିସର୍ଜନ କରିବୁ। ହର ହର ମହାଦେବ ହେଉଛି ଆମର ଯେଉଁ ଧ୍ୱନି ଏବଂ ସେ ଶୈବପୀଠରେ ମଧ୍ୟ ବୃକ୍ଷରୋପଣ ଏସବୁ କାର୍ଯ୍ୟକ୍ରମ ଆମର କରାଯାଉଛି। ବିଶେଷ କରି ଅନଡିଭାଇଡ଼େଡ଼ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ ଭଦ୍ରେଶ୍ୱର ଶୈବପୀଠକୁ ଆମେ ଆସିଥିଲୁ, ଏଠୁ ଆଜ୍ଞାମାଳ ନେଇ ଆମେ ଓଡ଼ିଶାରେ ଯେତେବେଳେ ସବୁ ଶୈବପୀଠକୁ ଯିବା ପାଇଁ ଆଜି ମନସ୍ଥ କରିଥିଲୁ, ଏ ଜାଗାକୁ ଆସିଥିଲୁ। ଏଠି ସତ୍ୟଯୁଗ ଅମଳରୁ ବିକ୍ରମାଦିତ୍ୟ ଯେତେବେଳେ ଏଇ ବାଟେ ଯାଉଥିଲେ, ତାଙ୍କର ଘୋଡ଼ା ଟାପୁ ବାଜି ତ୍ରିଶୂଳ ଦେଖା ଦେଇଥିଲା ଏବଂ କେଉଁ ଆବାହମାନ ଯୁଗରୁ ଏଇ ଭଦ୍ରେଶ୍ୱର ଶୈବପୀଠ ଅଛି, ଯେଉଁଟାକି ଆପଣଙ୍କର ଦେଖିବେ ହରିହର ମେଳ ଭେଟ ହୁଏ ଆପଣଙ୍କର ଯେଉଁ ଓଳକଣା ମେଲଣରେ ଠାକୁର ଏଠି ଯାଆନ୍ତି ଯେତେବେଳେ 150ରୁ ଉର୍ଦ୍ଧ୍ୱ ଘଣ୍ଟବାଲା ଯାଆନ୍ତି। ଏମିତି ଘଣ୍ଟ ଓଡ଼ିଶାର ଆଉ କେଉଁ ଜାଗାରେ ବଜାଯାଇ ନଥାଏ। ଏବଂ ସେଠି ଏଠୁ ସୁଡ଼ଙ୍ଗ ଯାଇଛି, ସେଠିକି ମଧ୍ୟ ନେମାଳକୁ ମଧ୍ୟ ସୁଡ଼ଙ୍ଗ ଯାଇଛି। ବିଦୁରଙ୍କ ପାଖରେ ଯେତେବେଳେ ହରିହର ଭେଟ ହୁଏ, ସେତେବେଳେ ଏ ଭଦ୍ରେଶ୍ୱର ଠାକୁରଙ୍କର ବହୁତ ମହାନତା ଅଛି ସମଗ୍ର ରାଜ୍ୟରେ। ଆମେ ଆଜି ଯେତେବେଳେ ପଦଯାତ୍ରା କରିବୁ, ସବୁ ଶୈବପୀଠ ଯିବୁ। ଏଠାରୁ ଆଜି ଆଜ୍ଞାମାଳ ନେଲୁ। ମୋ ସାଙ୍ଗରେ ଆମ ରାଜ୍ୟର ସଭାପତି ଯିଏ ନିର୍ବାଚିତ ହେଇଛନ୍ତି, ସେ ମଧ୍ୟ ଅଛନ୍ତି, ଦେବେଶ ଦାସ, ଏବଂ ଆମର ନନାଙ୍କ ପାଖରୁ ଆଶୀର୍ବାଦ ନେଲୁ, ଆଜ୍ଞାମାଳ ନେଲୁ। ଏ ଅଞ୍ଚଳର ପିଲାମାନେ ମଧ୍ୟ ଦାୟିତ୍ୱ ନେବେ। ଆମେ ସବୁବେଳେ ପ୍ରାୟ ସବୁ ଶୈବପୀଠକୁ ଯିବୁ, ଯେଉଁଠି ଯାହା ଅଳିଆ ମଳିଆ ଥିବ ସଫା କରିବୁ। ସଫେଇ ସ୍ୱଚ୍ଛତା ଏସବୁ ରହିବା ସହିତ ଯାହା ଯେଉଁଠି କାନ୍ଥ ଫାଟିଥିବ, ଇଏ ହେଇନଥିବ, ସେସବୁ ରକ୍ଷଣାବେକ୍ଷଣ ଆମେ ନିଜେ କରିବୁ ଏବଂ ସରକାରଙ୍କୁ ମଧ୍ୟ କହିବୁ।